ବୈରାଗୀ ମିଶନର ମୁଁ ସେକ୍ରେଟେରୀ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଗୋଟେ ପ୍ରାଦେଶିକ ସମିଳନୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୈରାଗୀ ବାବାଙ୍କର ଭକ୍ତ ସବୁ ଆସିଛନ୍ତି। ବୈରାଗୀ ବାବା ଏମିତି ଜଣେ ସନ୍ଥ ଓଡ଼ିଶାରେ ଜନ୍ମ ନେଇଥିଲେ। ବହୁ ସାଧୁ ପରମ୍ପରା ଯେଉଁ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ଜଣେ ଉତ୍କୃଷ୍ଟତମ, ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ତାଙ୍କର ଯେଉଁ ଶିକ୍ଷା, ତାଙ୍କର ଯେଉଁ ମନ୍ତ୍ର ଏବଂ ସମସ୍ତେ ଆଜି ସେଇଥିରେ ଦୀକ୍ଷିତ ହେଇ ବଡ଼ ତାଙ୍କର ଜୀବନକୁ ସଫଳ କରିପାରିଛନ୍ତି। ଆଉ ଶ୍ରୀ ବୈରାଗୀଙ୍କର ମନ୍ତ୍ର ହେଉଛି ଓଁ ମା ଆଉ ଗାୟତ୍ରୀ, ଏଇ ଦୁଇଟା ମୂଳ, ଯେଉଁଟାକି ସେ ସବୁବେଳେ ଚେତନା କ'ଣ, ଚେତନା ଦୀକ୍ଷା ସମସ୍ତଙ୍କୁ ଦିଅନ୍ତି, ଚେତନା ଜ୍ଞାନ ଦିଅନ୍ତି, ସେଇ ଆତ୍ମଜ୍ଞାନ ଦିଅନ୍ତି। ବଡ଼ ଉଚ୍ଚସ୍ତରର ସାଧୁ ସନ୍ଥ ଆମ ଇଏ ଓଡ଼ିଶାରେ ସେ ଜନ୍ମ ନେଇଥିଲେ। ତାଙ୍କ ଦ୍ୱାରା ଆମର ଆଜି ବହୁତ ସଂଘ, ବହୁତ ସଂଘର ଶାଖା। ତାଙ୍କ ଅନୁଷ୍ଠାନର ନାଁ ହେଉଛି ଚେତନା ସଂଘ, ଭଦ୍ରକ ଦେବୀ ଆଶ୍ରମ ଅସୁରାଳି ତାଙ୍କର ମୂଳ ପୀଠ। ଆଜି ଏ ବୁଧ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠୁ ମଧ୍ୟ ତାଙ୍କର ଯେଉଁ ମହନ୍ତ ମହାରାଜ ଆସିଛନ୍ତି ଆଉ ଭକ୍ତଗଣ ଆସିଛନ୍ତି। ଆପଣମାନେ ତ ଦେଖୁଥିବେ, ଆଜି ଏବେ ଗୁରୁ ପୂଜନ ହେଉଛି, ତାଙ୍କର ଯେଉଁ ଗୁରୁପାଦ ପୂଜା ହେଉଛି, ଆପଣ ଯେଉଁ ରେକର୍ଡ଼ିଂ କରିଦେଲେ, ଇଏ ଗୋଟେ ବହୁତ ଶକ୍ତିଶାଳୀ ପୂଜା ଏବଂ ଇଏ ସମସ୍ତ ଗୁରୁ ତାକୁ ତାର ଶିଷ୍ୟକୁ କେମିତି ଉନ୍ନତି ଦିଗରେ ନେଇଯିବ, ସେ ଚେତନା ଦିଗରେ ନେବ, ବାବାଙ୍କର ହେଉଛି ସେଇ ଶିକ୍ଷା। ତେଣୁ ସେଇଥିପାଇଁ ଆଜି ଏକତ୍ରିତ ହେଇଛନ୍ତି। ଓମ୍ ମା।